ଦେଇ ଦେଉଛନ୍ତି ସେ ଦଳ ପାଖରେ।
ଆଜ୍ଞା, ନିହାତି ଭାବରେ ଆମେ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା, 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ତେବେ ଏ ବର୍ତ୍ତମାନ କ'ଣ ରହିଛି କିଛି ହେଭିୱେଟଙ୍କର ପ୍ରତିକ୍ରିୟା ଭୋଟଦାନ କଲା ପରେ, ଆସନ୍ତୁ ଶୁଣିବା।
ଭୋଟ ଦେବା ପାଇଁ ସମସ୍ତେ ଆସନ୍ତୁ। ତାଙ୍କ ଉପରେ ବିଚାର ଅଛି, ସେ କାହାକୁ ଭୋଟ ଦେବେ ସେ ଆଉ ଗୋଟିଏ ପକ୍ଷ। କିନ୍ତୁ ଯେତେବେଳେ ଆମେ ସମସ୍ତେ ସୁବିଧା ନେଉଛୁ ସରକାରଙ୍କ ପାଖରୁ, ତେଣୁ ସରକାରୀ ସୁବିଧା ନେବା ଯେଉଁ ଲୋକଟି ନେଉଛନ୍ତି ଏବଂ ଯେଉଁମାନେ ଆମେ ଦାବି କରୁଛୁ ଆମ ସମସ୍ୟା ସମାଧାନ ହଉ, ସେ ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ତାଙ୍କର ଦାବିକୁ ଉପସ୍ଥାପିତ କରିବା ଆବଶ୍ୟକତା ଅଛି। ଭୋଟ ଦେବା ପାଇଁ ସମସ୍ତେ ଆସନ୍ତୁ।
ସାବ୍ୟସ୍ତ କରିଛି, କାହିଁକିନା ଏଇ ଗୋଟେ ଭୋଟର ମୂଲ୍ୟ ବହୁତ ବେଶୀ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେତେ ଖରା ହଉ, ଯାହା ବି ହଉ, ଟିକେ କଷ୍ଟ କରି ଆସିବେ, ସମସ୍ତେ ତାଙ୍କର ବହୁମୂଲ୍ୟ ମତ ଦେବେ।
ମୁଁ ମୋ ନିଜ ଗାଁରେ ମୋ ନିଜ ଭୋଟ ଆଜି ନିଜ ପାଇଁ କାଷ୍ଟ କରିଛି, ସେଇଟା ହେଲା ବଡ଼ କଥା। ଏଇଠି ତ ମୁଁ କହିବିନି ଯେ ଅମୁକ ପାର୍ଟିକୁ ଅମୁକ କହିବା କଥାଟା ଠିକ୍ ହେବନି। ମୋର ଗୋଟିଏ ଅନୁରୋଧ, ଲୋକମାନେ ଯେଉଁକୁ ଯୋଗ୍ୟ ପ୍ରାର୍ଥୀ ଭାବିଛନ୍ତି MLA ହୁଅନ୍ତୁ।
ଆପଣ ଶୁଣୁଥିଲେ କିଛି ହେଭିୱେଟଙ୍କର ପ୍ରତିକ୍ରିୟା ବା ଯେଉଁମାନେ ଭୋଟ ପ୍ରାର୍ଥୀ ରହିଛନ୍ତି ଏବଂ ଭୋଟଦାନ କରିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ଯାହା ରହିଛି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭୋଟ ଦେବା ପାଇଁ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଆଗରୁ ମଧ୍ୟ ସଚେତନ ହେଉଥିଲା ସାର୍ ଯେ ସମସ୍ତ ଇଲେକ୍ସନ କମିଶନ ମଧ୍ୟ ଆଗରୁ ଅନେକ ବିଜ୍ଞାପନ ମାଧ୍ୟମରେ ବା ଆଡ୍ ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି ଆପଣଙ୍କ ଭୋଟ ମହତ୍ୱପୂର୍ଣ୍ଣ, ଗୋଟିଏ ଭୋଟ ମହତ୍ୱପୂର୍ଣ୍ଣ। କିନ୍ତୁ ଯଦି ଭୁବନେଶ୍ୱର କଥା କହିବା ତାହେଲେ ଭୁବନେଶ୍ୱର ସର୍ବାଧିକ 14 ଜଣ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଭୋଟ ହାର 4% ହେଇଛି।
ସେଇ ତ କଥା ତ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଭୁବନେଶ୍ୱରରେ ଖାଲି ଏ ଥର ନୁହେଁ, ଆପଣ ସବୁଥର ଦେଖିବେ ତାଙ୍କ ଭୁବନେଶ୍ୱରରେ ସବୁଠୁ କମ୍ ପରସେଣ୍ଟ। ଏଣ୍ଟାୟାର ଓଡ଼ିଶାରେ ଏଣ୍ଟାୟାର ଓଡ଼ିଶାରେ ସବୁବେଳେ 50%ରୁ କମ୍ ହୁଏ।
50% ବି କମ୍ ରହିଛି। କ'ଣ ଆମେ ସେଇଟା କହିପାରିବା କି ଯେମିତି ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ 2019
ଆଉ ଏଇ ଯୋଉ 50% କମେ, ତା ଦେହରୁ ମ୍ୟାକ୍ସିମମ୍ ପୁଣି ହେଇଥିବ ବସ୍ତି ବାସିନ୍ଦା।
ବସ୍ତି ବାସିନ୍ଦା ଯୋଉମାନେ
ଆଉ ସେମାନେ ଯଦି ନ ଯାଇଥାନ୍ତେ ଇଏ 20-25% ବି ହୁଅନ୍ତାନି। ତେଣୁ
ଏମାନେ ଅଧିକାଂଶ ସରକାରୀ କର୍ମଚାରୀ ଯାଇଛନ୍ତି ସବୁ ଡ୍ୟୁଟି, ତାଙ୍କୁ ସେଥିପାଇଁ ଭୋଟ ଦେଉନାହାନ୍ତି ବୋଲି କହୁଛନ୍ତି।
ଇଲେକ୍ସନ ଡ୍ୟୁଟିରେ, କିନ୍ତୁ ତା ପରିବାର ତ ଅଛନ୍ତି।
ତାଙ୍କୁ ପୋଷ୍ଟାଲ ବ୍ୟାଲେଟ ଦେବା ପାଇଁ ସୁବିଧା ଅଛି, ସେ କାହିଁ ଦରଖାସ୍ତ କରି ନେଉନାହାନ୍ତି? ଏବଂ ଯେହେତୁ ଯେହେତୁ ସ୍ୱାମୀ ବା ସ୍ତ୍ରୀ ସରକାରୀ କର୍ମଚାରୀ ପଳେଇଲା, ତାର ଯୋଉ ଅଦର ସ୍ପାଉସଟି ବି ଯାଉନି ଭୋଟ।
ଯାହା ଅଭିଯୋଗ ଆସୁଛି ସାର୍, postal ଯାହା ବି ଗୋଟେ ଆସୁଛି ଆଉ ଗୋଟେ କଥା ହଉଛି, ଯୋଉଠି ଗୋଟେ ଅଭିଯୋଗ ଆସୁଛି ଯେ ପୋଷ୍ଟାଲ ଭୋଟରେ ଯାହା ରହିଛି, ଯୋଉ ପ୍ରକ୍ରିୟା ରହିଛି ତାହା ଏତେ ସରଳ ନୁହଁ, ଜଟିଳ ଏବଂ ଲାଇନ ଲଗାଇବାକୁ ପଡୁଛି, ଲୋକ ନିରାଶ ହେଇ ଫେରି ଯାଉଛନ୍ତି।
ସେଇ ପରିବାର ତ ଅଛନ୍ତି।
ନାଇଁ, ପୋଷ୍ଟାଲ ବ୍ୟାଲେଟ ଲାଇନ ନାହିଁ ନା, ଡାକରେ ପଠେଇବେ ନା।
ଡାକରେ ପଠେଇବେ।
ଆପଣ ଆଗରୁ ପାଇବା ପାଇଁ ଦରକାର।
ନା, ଯୋଉଠି ନିର୍ବାଚନ
ଆପଣ ନିର୍ବାଚନ ପୂର୍ବରୁ ଦରଖାସ୍ତ ଦେବେ ଡିଓଙ୍କୁ, ଆମକୁ ଦେଖିବେ ଏଇ କାରଣରୁ ଯାଇପାରିବିନି, ସେ ଯଦି ଯଥେଷ୍ଟ କାରଣ ଥାଏ ଦେବେ, ସେ ପଠେଇବେ ଆପଣଙ୍କ
ନା, ନିର୍ବାଚନ ଠିକ ଅଛି, ଠିକ ଅଛି, ଆମେ ଆଗକୁ ଆଲୋଚନା କରିବା ସାର୍।
ଇଲେକ୍ସନ
ସାର୍, ଟିକେ ଅଟକାଉଛନ୍ତି।
ତାଙ୍କୁ ଅଟୋମେଟିକ।
ତାଙ୍କୁ ଅଟୋମେଟିକ।
ବର୍ତ୍ତମାନ ଦେବଗଡ଼ରେ କେମିତି ଚାଲିଛି, ଦେବଗଡ଼ରେ କେମିତି ଚାଲିଛି ଭୋଟିଂ ପ୍ରକ୍ରିୟା, ସେ ସମ୍ପର୍କରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ। ଅମିୟ ରଞ୍ଜନ, ଦେବଗଡ଼ ଚିତ୍ର ଜାଣିବାକୁ ଚାହିଁବୁ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆଜି ସକାଳ 7ଟାରୁ ଏଠି ଦେବଗଡ଼ ଜିଲ୍ଲାରେ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ଏଠି ମତଦାନ ଆରମ୍ଭ ହୋଇଯାଇଛି। ଲୋକମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଠିଆ ହେଇକି ରହିଛନ୍ତି ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। ଦିନ ଯେତେ ବଢ଼ି ବଢ଼ି ଚାଲିଛି, ସେତେବେଳେ ତାତି ମଧ୍ୟ ବଢ଼ି ବଢ଼ି ଚାଲିଛି ଦେବଗଡ଼ ଜିଲ୍ଲାରେ। ଆଜି ଦେବଗଡ଼ ଜିଲ୍ଲାରେ ତାତିର ପ୍ରଭାବ ଅଧିକ ମାତ୍ରାରେ ରହିଛି, ସେଇଥିପାଇଁ ଲୋକମାନେ ଏବେ ଧୀରେ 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 ଆସୁଛନ୍ତି। ଯେଉଁମାନେ ବୃଦ୍ଧା କିମ୍ବା ଅନ୍ୟମାନେ ଟିକେ ଆସିବା ପାଇଁ କୁଣ୍ଠାବୋଧ।